ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟା ଷ୍ଟାର୍ଟ କରିବାକୁ ସନ୍ଧ୍ୟାବେଳେ ଯାଉଛି। ଦେଖନ୍ତୁ, ଆଜି ବ୍ଲଗ୍ କରିନଥିଲି, ଆଜି ବ୍ଲଗ୍ କରୁଛି। ହେଲେ ଟାଇମ୍ ନଥିଲା। ସେ ନାଇକ୍ ସାର୍ ସର୍ଭିସିଂ କରିବାକୁ ଯାଇଥିଲେ ତ, ଆଉ ମୁଁ ଛୁଆଙ୍କୁ ଆଣିବା ପାଇଁ ଯାଇଥିଲି। ତାପରେ ଟ୍ୟୁସନ୍ ହେଲା, ଏମିତି ଆଉ ଘର କାମ ଶେଷ ହେଇପାରିଲାନି, ସେଥିପାଇଁ ବ୍ଲଗ୍ କରିପାରିଲିନି। ଆଉ ଏଠି ମୁଗ ବି ଦେଖନ୍ତୁ, ଏଠି ମୁଗ ବି ଭାଜି ଦେଖନ୍ତୁ, ଏତିକା ମୁଗ ଭାଜିଛି ଆଜି। ଏଇ କାମରେ ସବୁ ଲାଗି ଯାଇଥିଲି ଘର କାମରେ, ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଆଉ ମୁଗରା ତୋଳିଦେ, ଏଇଠି ଗାଡ଼ି ରଖିବେ। ନାୟକ ସାର୍ ଆସିଲେ ମୁଗରା ତୋଳିକି ରଖିଦେବି। ସବୁ ମୁଗ ବସ୍ତାକୁ ତୋଳିଦେଲି, ରଖିଦେବା। ଏଠି ରଖିଦେଲି। ଘରେ ରଖିଦେଇଥିବ। ଦେଖନ୍ତୁ, ସେଇଠି ପେଜ ରଖା ହେଇଛି ଗାଈ ପାଇଁ। ଗାଈ ତ ନାହାନ୍ତି, ପରେ ଏଇଠି ରଖିଦେଇଥିବା, ପରେ ଆସିଲେ ଏଇ ଗାଈକି ଦେବା। ନାୟକ ସାର୍ ଆସିବେ। ଦରିଟା ରଖା ହେଇଛି, ଟିକେ ତାକୁ ରଖିଦେବା ସାଇଜ କରିକି। ଏଇ କବାଟା ଲାଗୁଛି, ଉପରକୁ ଯିବା। ଉପରେ ଗଛକୁ ଟିକେ ପାଣି ଦେଇଦେବା। ସନ୍ଧ୍ୟା ହେଇଗଲାଣି, ମୁଁ ଆଜି ଦେଇନି ପାଣି। ପାଣି ଟିକେ ଦେଇଦେବା ଗଛକୁ। ଗଛ ଝାଉଁଳିଲା ପରି ହେଇଗଲାଣି। ଏଠି ପାଣି ଭରୁଥା, ଆମେ ଯିବା ଦେଖିବା। ଏଇଟା ଦେଖନ୍ତୁ, ହାଙ୍କି ଷ୍ଟାଣ୍ଡଟା। ଖରାରେ ରହିକି ସବୁ ଇଏ ହେଇଯାଉଛି ଏଇଟା। ପାଣି ଗଛରା ମରିଯିବ ନହେଲେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଆଉ ଏଇଟା ଗୋଟେ ଥର ହେବ। ଏଇଟା ଛୋଟ ଛୋଟ ଆମ ଝିଅ ଲଗେଇଥିଲା ସୀମା। ଦେଖନ୍ତୁ, ସବୁ ଛୋଟ ଛୋଟ ବାହାରିଲାଣି। ଶାଗ ମଞ୍ଜି ବୁଣିଥିଲା, ଶାଗ ଗଛ ଏଠି ଦେଖନ୍ତୁ, ଛୋଟ ଛୋଟ ବାହାରିଲାଣି। ଏଇଟା ଗୋଟେ ଅନ୍ୟ ଗଛଟେ। ଆଉ ଗୋଟେ ଥର ଆଣିକି ଦେଇଦେଲେ ଏଇଟା ହେଇଯିବ। ଯିବା।
ଏଥିରେ 2ଟା ଡବା ହେଇଗଲେ ହେଇଯାଉଛି ପୁରା ପାଣି ଗଛରେ ଦେବାକୁ। ଏଇଠି ଏଇ ଗଛରା ବାହାରୁନି। ଏଇଠି ଟମାଟର ଦେଖ, ଗଛରେ କେମିତି ଫୁଲ ହେଲାଣି ଦେଖନ୍ତୁ। ଏବେ 15 ଦିନ ହେବ କି ନାହିଁ ଲାଗିଛି, ଫୁଲ ହେଲାଣି। ସବୁ ଗଛ ମୂଷା ଖାଇଦେଲା, ଏଇ ଖାଲି ଟମାଟୋ ଗଛକୁ ଖାଇଲାନି। ଟମାଟୋ ଗଛ 2ଟା ଯାକ ହେଇଛି। ଏଠି 2ଟା ଲଙ୍କା ଗଛ ଅଛି। ସବୁ ବାଇଗଣ ଗଛ, ଶାଗ ଗଛ ସବୁ ଖାଇଦେଲା। ଚାଲନ୍ତୁ, ଥଣ୍ଡା ପ୍ରବଳ ହେଉଛି, କବାଟ ବନ୍ଦ କରିଦେଲି। ମୁଁ ଛାତ ଉପରୁ ଆସିଲି ହେରି ତଳକୁ। ଦେଖନ୍ତୁ, ମୁଁ ରୋଷେଇ କରିବି ଯାଉଛି। ସବୁ ଜିନିଷ କାଟାକୁଟି କଲେ ରୋଷେଇ ହେବ। ଏଠି ଦେଖନ୍ତୁ, ଆସିଲେ ହେରି। ସବୁ ଯାଇଥିଲେ ମାର୍କେଟ, ଆଉ ନାଇକ୍ ସାର୍ ଯାଇଥିଲେ ସର୍ଭିସିଂ, ଗାଡ଼ି ସର୍ଭିସିଂ କରିବାକୁ। ସିଏ ଆଜି ସକାଳୁ ଆସିନାହାନ୍ତି ଡ୍ୟୁଟିରୁ, ସେଇଆଡ଼େ ପଳେଇଲେ ସର୍ଭିସିଂ କରିବାକୁ। ଦେଖନ୍ତୁ।
ତମେ ତ ଚାହୁଁଛ ଏବେ ବି ନ ଆସିଥିଲେ ଭଲ ହେଇଥାନ୍ତା ଆଉ।
ଏବେ ହଁ, ମୁଁ ତ ଭାବୁଥିଲି ଆଉ ମୁଁ କହିଲି ତମେ ଏଇଠି ରୁହ ବୋଲି, ଆଉ ତମେ କି ନିଜେ ନିଜେ ହାଇ କରିଦିଅ, ହାଇ କରିଦିଅ।
ତମେ ଭାବୁଛ ନ ଆସିଥିଲେ ଭଲ ହେଇଥାନ୍ତା ଆଉ।
ହଁ। ସେ ମୁଁ ପୁଣି ଭାବୁଛି ନ ଆସିଥିଲେ ଭଲ।
କିଛି ନା କିଛି ଖୋଜିବ, ଦେଖିଲ ଯାଇକି ଅଣ୍ଡା କି ସେ ଦରା ଦଉଛି।
ହଁ।
ତାର ଗୋଟେ ଅଛି ବା ଅଭ୍ୟାସ।
ତମେ ତ ଦହି ଅଣା ହେଇଛି।
ଅଭ୍ୟାସ ଅଛି ବା, କଣ କରିବ?
ତୁ ଯୋଉ ଖାଇ
ଦେଖନ୍ତୁ କଣ ଆଣିଛନ୍ତି ଦେଖନ୍ତୁ। କାଢ଼ିଲୁ ପୂଜା, ପୂଜା କାଢ଼।
ଆରେ ବାଡେଇ ମିଛ କହିବୁ।
ଦେଖେଇଲୁ। ହୁଁ। ଜୋତା।
ଏରା ସବୁରା ଗୋଟେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେଇଛ। ସବୁରାକର ଗୋଟେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ଗାଡ଼ିର ଯୋଉ ଡିକିରେ ନାହିଁ କି, ଏ ଡିକିରେ ରଖିଦେବୁ।
ଏଇଠି ଦେଖନ୍ତୁ ଜୋତା।
କେତେବେଳେ କେତେବେଳେ କିଏ ଗାଡ଼ି ଡକ୍ୟୁମେଣ୍ଟ ମାଗିବ, ଦେଖିପାରିବ। ହଁ, ଗାଡ଼ି ଡକ୍ୟୁମେଣ୍ଟ ବହୁତ ଚେକିଂ ହେଉଛି ଏବେ। ପଲ୍ୟୁସନ୍ ଯାହା, ଯୋଉ ଗାଡ଼ିରେ ପୁରୁଣା ଗାଡ଼ି ପଲ୍ୟୁସନ୍ କରୁଛି, 10,000 ଟଙ୍କା ସିଧା ଫାଇନ୍।
10,000?
ଆରେ, ଆମ ଓଡ଼ିଶାରେ ଚାଲିଛି ବର୍ତ୍ତମାନ।
ପଲ୍ୟୁସନ ହେଇଗଲାଣି।
ହଁ, ଓଡ଼ିଶାରେ କଣ ହଉଛି।
ଡ୍ରେସ୍ ଦେଖନ୍ତୁ। ଖୋଲୁନୁ ଡ୍ରେସଟା, ଗୋଟେ ହାତରେ ହଉନି। ହଉନି କୋଉଠି? ବସ ଏଠି, ବସ ବସ, ଖୋଲ ଠିକରେ। ଏଇଠି ଦେଖନ୍ତୁ।
ଏଟା ପିନ୍ଧିକି ଦେଖିଲୁ।
ଡ୍ରେସ୍ ତାଙ୍କର NCC ଡ୍ରେସ୍। ହଁ, ଆଉ ସେ ଟି ସାର୍ଟଟା ଦେଲୁ। ଏଟା ଟି ସାର୍ଟ। ଏଇଠି ଏଇ ସାର୍ଟଟା କଦୁ ହେଇଯାଇଛି 2 ଦିନେ।
ପୁରା ଦୁଶୁଛି ନିଜେ କେତେ ମୋଟି ଆଉ ମତେ ଘୋଷିକି ମୋ ହାଇଟ୍ କେତେ ମୋଟା ଛୋଟ ପିଲାର ହାଇଟ୍ ମାନେ।
ଓହୋ।
ଆମ ଏ ସବୁ ଯାକ ତାଠୁ କମ୍ ପଇସା ଆମେ ନେଇକି ଯାଇଛୁ, ଏତିକି ପଇସା ଲଜରେ ଦେବୁ। ସେଠୁ କ'ଣ କଲୁ, ବଡ଼ ବାବା ଯାଇଥିଲୁ। ବଡ଼ ବାବାଠୁ ପଚାରିକି, ସିଏ ଜାଣନ୍ତି ସବୁ କଥା। ମୁଁ ତ ବିଲକୁଲ ଗୁମ୍ପୁ, ମୁଁ କିଛି ଜାଣିନି ଏସବୁରେ। ଏ ପୂଜା ମୁଁ ବିଲକୁଲ ଗୁମ୍ପା ହେଇଥାଏ। ଏଠୁ ଗଲି, ଗୋଟେ ଶୌଚାଳୟ ଗଲୁ। ଶୌଚାଳୟରେ ଏମିତି ଶୌଚାଳୟ ଏପଟେ ସେପଟେ ଦୁଇପଟେ, ଏ ମଝିରେ କିନା ଏଇ ବରଣ୍ଡାରେ କିନା ଶୋଇଲୁ। ଏତେ ତ ବଡ଼ ନାହିଁ, ଏଟା ଛୋଟ ବରଣ୍ଡାରେ କିନା ଚଦରଟେ ପାରିକି ଶୋଇଲୁ। ହେଲା, ଏଟା ଶୀତ ଦିନ ସମୟ ଥିଲା। ଗୋଟେ ଚଦରଟେ ଘୋରେଇକି ମଶା ଗୁଣୁ ଗୁଣୁ ଲାଟିନି ଗନ୍ଧ ଖାଲି ମାରୁଛି ଧରିକି ଯେ କହିବାକୁ ନାହିଁ। ସେଇଠି ଦିନ ଶୋଇଲି, ଶୋଇକି ତାକୁ ପାର କରିଦେଲୁ। ଫେରେ ରାତିରେ ଡେରି ତ ହେଇଗଲା। ଫେରେ ରାତିରେ ଆଉଥରେ ସେଇଠି ନା ହେଇ ସେଇ ଲଜ୍ଟି ସେଇ ଶୌଚାଳୟ ଗଲୁ। ଶୌଚାଳୟ ପଚାରିଲୁ, ଆଉ ଗୋଟେ ମଠଟେ ଯେ ସେ ମଠରେ କହିଲେ ନାଇଁ, ଏଠି ରହିବାକୁ ଆମେ ଦେଇପାରିବୁନି। ସେ ଶୌଚାଳୟରୁ ବାହାରେ 10-15 ଟଙ୍କା ଲେଖାଏଁ ପଡ଼ୁଥିଲା ଖାଇବାକୁ। ସେମାନେ ଖାଇଦେଇକି ତାପରେ ସେଠି ଶୋଇଲେ। ଆଉ ତାପରେ ଫେର ସେଟା ଆସିଲେ, ଫେର ଆଉଥରେ ହେଲା। ସେଇଟା ପାରାଦ୍ୱୀପ ସେକେଣ୍ଡ ଥିଲା, ଥାର୍ଡ଼ରେ ବାଲେଶ୍ୱର। ଫେର ଆଉଥରେ ଫୋର୍ଥ ଟାଇମ୍ ଯେତେବେଳେ ହେଲା, ଫେର ବାଲେଶ୍ୱର ପଡ଼ିଲା, ଇଏ ପାରାଦ୍ୱୀପ ପଡ଼ିଲା। ପାରାଦ୍ୱୀପ ଗଲା, ପାରାଦ୍ୱୀପରେ ହିଁ ମୋର ଲାଷ୍ଟ ଟାଇମ୍ ଯାଇ ସକ୍ସେସ୍ ହେଇଥିଲି।
ପାରାଦୀପରେ କଣ ଗୋଟେ ହେଇଛି?
ଆଉ ସେଇ ପାରାଦ୍ୱୀପ ଯେତେବେଳେ ଗଲି ଫେରେ, ସେଦିନ ଫେର ୱେଟ୍ କରିବା ଯୋଗୁଁ ମୁଁ ସକାଳୁ ରାତି ଏତେଟା ପର୍ଯ୍ୟନ୍ତ, ଏତିକି ବେଳ ପର୍ଯ୍ୟନ୍ତ ଯାଇକି ଏତେବେଳକୁ ଆମର ମେଡ଼ିକାଲରେ ନମ୍ବର ପଡ଼ିଲା। ସକାଳୁ ରନିଂ ଗଲା, ତାପରେ ମାପ ତौଲ ସବୁ କଲେ, ଓଜନ ଫୋଜନ ସବୁ କଲେ, ଏତେବେଳକୁ ମେଡ଼ିକାଲ ହେଲା। ମେଡ଼ିକାଲ ପୂର୍ବରୁ କାନ ଗୋଟେ ଖାଲି ପବନ ଏପଟକୁ ସେପଟ ଘାଇଁ ଘାଇଁ ହେଉଛି, ମୋତେ ଲାଗୁଛି ଝାଇଁ ଝାଇଁ ଲାଗିକି ପଡ଼ିଗଲା ଭଳି ଲାଗୁଛି। ଆଉ ଷ୍ଟ୍ରଗଲ୍ କରିବି। ସେଇଦିନ ଏମିତି 60ରୁ ମୋର କମ୍ ଥିଲା, କରିକି ନ ଖାଇବା ଯୋଗୁଁ 54 କିଲୋ ଥିଲା, 54 କିଲୋ।
ସେଠି ତ ପୁଅ ପିଲାଙ୍କର ଠିକ ନା ତା ପୁଅ ପିଲା?
ସେଇଦିନ ଏଠୁ ହେଲା ସକ୍ସେସଫୁଲ୍ ହେଲା।
ଏଇଠି ଦେଖନ୍ତୁ, ଆମେ ଖାଇବାକୁ ବସି ପଡ଼ିଲୁଣି। ଏଇଠି ରଖିଦେଲି। ପରଟା କରିଛି।
ଶୁଖିଲା କ'ଣ ଏଇଟା? ଇଏ ଦେଖ।
ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ଲେଟରେ ମୁଁ ପରଟା ଦେଇଛି, ପ୍ଲେଟ୍ ଭାଙ୍ଗିଗଲା।
ଅଟୋମେଟିକ୍।
ହେଇଥରକ ବି ହେଇଥିଲା ଗୋଟେ ଥରକ, ଆଉ ଥରେ ଗୋଟେ ଥର।
ଏଠି ପ୍ଲେଟଟା ଭାଙ୍ଗିଗଲା ଗରମ ଯୋଗୁ କି କ'ଣ କେଜାଣି। ଏଇଠି
ଗରମ ଯୋଗୁ ବୋଧେ ହେଇଛି ନା କଣ?
ଆଉ ଗୋଟେ ପ୍ଲେଟ୍ ଆଣିଲୁ, ଏ ପ୍ଲେଟଟା ଭାଙ୍ଗିଗଲା ଆଉ।
ବାହାର କର, ଭଲ ପ୍ଲେଟ୍।
ଆଉ ଗୋଟେ ପ୍ଲେଟ୍ ଆଣ। ଏଇଠି ଆମର ଏଲେ ନାୟକ ସାର୍ ଆସିଛନ୍ତି, ଆସିକି ଗାଡ଼ି ସର୍ଭିସିଂ କରିବାକୁ ଯାଇଥିଲେ ତ ଏଲେ ଖାଉଛନ୍ତି। ଆଉ ଟମାଟୋ ସକ୍ସ ଆଣିବୁ, ଛୋଟ ଗିନା ଆଣେ। ନାଇଁ, ସେଇଠି ଆଣେ, ଆଉ ଗୋଟେ ସାଇଡ଼୍ରେ। ପ୍ଲେଟ୍ଟା ଭାଙ୍ଗିଗଲା ଆଉ।
ଏ ପ୍ଲେଟରେ ଭଲ ନୁହେଁ ନା?
ଭଲ ନୁହେଁ।
ନା, ଭଲ ନୁହେଁ।
କୋଉଠୁ ଆଣିଥିଲି?
ନା, ଏ ପ୍ଲେଟଟା ଭାଙ୍ଗି ଯାଉଛି।
ଆଁ?
ଏ ପ୍ଲେଟ ଭାଙ୍ଗିବ।
ଭାଙ୍ଗି ଯାଉଛି କଣ? କ୍ୟାଣ୍ଟିନରୁ ଆଣି।
ଭାଙ୍ଗି ଯାଉଛି ପ୍ଲେଟଟା।
ଗରମ ଯୋଗୁ କି କଣ କେଜାଣି, ମୁଁ ମତେ
ଥରେ ଆମେ କହିଲେ କଣ ହେଇଗଲା, ମତେ ଲାଗିଲା ଭୂତ ଆସିକି ଭାଙ୍ଗିଦେଲା ନା କଣ। ତାପରେ ଜଣା ପଡ଼ିଲା
ଏଟା ତ ବହୁତ ଅଜୀବ ଟାଇପର ଭାଙ୍ଗିଲା ଏଇଟା।
ହଁ, ହେଟା ତ ପୁରା
ଏଇଟା ଫଟ କିନି ହେଇକି ଭାଙ୍ଗିଲା, ଏଇଟା ହାଲକା।
ଯୋଉଟା ଧର ଦିଟା ନା?
ନାଇଁ, ଗୋଟେ। ସେଇଟା ତ ଗରମ ନଥିଲା ନା, ଏଇଟା ସିନା ଗରମ ହେଇଗଲା ଏଇଟା।
ଯେତେବେଳେ ଆମେ ଫରେନରେ ଥିଲୁ, ଆମେ ଏମିତି ବସିଛୁ ଏପଟେ, ସେଇଠି ନା ମାମା ସେ ଜଣେ ବସିଥିଲା, ତା ପ୍ଲେଟଟା ଏମିତି ଉପରକୁ ଗଲା, ଗୁରୁକୁ ପଡ଼ିକି ଭାଙ୍ଗିଲା। ଦିଥର ହେଲା ଏମିତି।
ଏଇଟା କେମିତି କାହିଁ ହେଲା?
ମୁଁ ଥିଲେ ମୁଁ ଜାଗା ଛାଡ଼ିକି ଭାଇ ନମସ୍କାର, ମୁଁ ହନୁମାନ ଚାଳିଶା ପଢିବା ଷ୍ଟାର୍ଟ। ଏ ରୁହ।
ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ, ଆମର ଏଇଠି ସନ୍ଧ୍ୟା ଟାଇମ୍ରେ ଜଳଖିଆ କେମିତି ଚାଲିଛି। ଆଉ ରୁହ, ଟେକି ସାରିଲେଣି ଦେଖନ୍ତୁ, ଆହୁରି ଆଉ ଗୋଟେ ଥର ହବ।
ତମେ ନା ଖଣ୍ଡେ ଖଣ୍ଡେ ଖାଉଥିଲ, ସବୁ କିଏ ଖାଉଥିଲ?
ଏଇଠି ଦେଖନ୍ତୁ, ସବୁ ବସିକି ମଜା ମସ୍ତି ଚାଲିଛି।
ଶାସ୍ତ୍ର ପଢ଼ିଲା ପରେ ମାଂସ ଭୋଜନ କରନ୍ତି, ସେମାନଙ୍କୁ ସେ ଶାସ୍ତ୍ର ପଢ଼ିବାଟା ଆଗ ହେଇଛି।
ହେଲା ସିନା।
ଜାନୁଆର ଖାଆନ୍ତି, ଜାନୁଆର ଖାଆନ୍ତି, ଜାନୁଆର କେତେ ଖାଉଛନ୍ତି?
ସବୁ ଖାଇ ବସିଛନ୍ତି। ଆଉ ଇଏ ଟୋକା ଆସୁନି। ଓ ଆସ, ଏଇଲେ ସାର୍ ଦେଖିବେ, ଟ୍ୟୁସନ୍ ସାର୍ ତୋତେ ତୋ କଥା ବୁଝିବେ। ଆସିଲୁ, ମୋବାଇଲ ଦେଖୁଛି। ଏଇତ ମୁଁ ଦେଖାଉଛି କ'ଣ ସେ କରୁଛି, ଦେଖେ। ସାର୍ ଦେଖନ୍ତୁ, ଦେଖନ୍ତୁ, ହଁ ଦେଖ ସାର୍, ଦେଖନ୍ତୁ ସାର୍, ତୁ କ'ଣ କରୁଥିଲୁ ସେଇଠି? କପି ରଖିଦେଇଛି। ସାର୍ ଦେଖନ୍ତୁ, ତୁ କ'ଣ କରୁଥିଲୁ? ଚା ଖାଇବୁ? ଚା ଖାଇବୁ? ଚା ଖାଇବୁ ସାର୍? କିନ୍ତୁ ଖୁଆଇ ଦଉଛି ପୂଜା। ହଁ, ଦଉଛି। ଆମର ଆଜି କୋବି ପକୋଡ଼ା ହେଇଥିଲା। ନାୟକ ସାର୍ ପୁରା ଖୁସି ହେଇଗଲେ ଖାଇକି। ଆଉ ସବୁବେଳେ କହୁଥିଲେ କ'ଣ ଛାଣ ଖାଇବି, ଆଉ ଆଜି କୋବି ପକୋଡ଼ା ଖାଇକି ପୁରା ଖୁସି। ଆଉ
ଷ୍ଟାର୍ଟ କରିଦେବେ କରିବା।
ଆଣୁନ, ସେଇଟା ଟିକେ ଖାଇବାକୁ ଇଚ୍ଛା ହେଉଛି। ଏ ଥଣ୍ଡା ଦିନେ ଭଲ ଲାଗିବ ଖାଇବା ପାଇଁ।
ବ୍ରକଲି ମିଳୁଛି, ଆଉ ଯୋଉ ବାହାରେ ପଡୁଛି କ୍ୟାବେଜ ନାହିଁ, ହଟ୍ କ୍ୟାବେଜ।
ହଁ, ସେଇ ଜିନିଷ।
ଲମ୍ବା ଲମ୍ବା ପତ୍ର ଥିବ ଏମିତି।
ସେଇଟା ଟିକେ ଖାଇବା ପାଇଁ ଭଲ ଲାଗିବ।
ଆଇସ୍ ନା କଣ
ସେଇଟା ଚିଲି କୋବି କଲେ ଭଲ ଲାଗିବ।
ସେଇ ବାଲା କ୍ୟାବେଜ ଥିଲା।
ଚିଲି କୋବି।
ମସରୁମ ବଟର।
ମାନେ ତେଲରେ ନାହିଁ, ସାଧା ଫ୍ରାଏ କଲେ। ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.